ନମସ୍କାର, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ଗୁରୁବାର। ଆଜି କୋଭିଡ଼ ଇଞ୍ଜେକ୍ସନ୍ ନେବା ପାଇଁ ମାନୁ ଆଜି ବୁକ୍ କରିଥିଲା। ତାର କାମ ସରିଲାଣି ନାହିଁ ଯିବା ଦେଖିବା। ମୁଁ ତ ଯାଇଥିଲି ମୋ କାମରେ, ସକାଳୁ ଯାଇଥିଲି, ଏବେ ଆସି ଘରେ ପହଞ୍ଚିଲି। ଦେଖିବା ତା କାମ ସରିଲାଣି କି ନାହିଁ, କାହିଁକିନା ତାର 9ଟାରୁ 11ଟା ଭିତରେ ଥିଲା ଇଞ୍ଜେକ୍ସନ୍ ନେବାରେ। ଆଉ ସେ ମୋତେ କାଲି କହିଥିଲା ଯେ ତାର ଏକଲା ହେଇଛି, ମୋର ହେଇନି ବୁକ୍। ମୋର ଆଜି ପୁଣି ବୁକ୍ କରାଯିବ, ଯଦି ହେବ ତାହେଲେ କାଲି ମୁଁ ନେବି। ଆଉ ଚାଲନ୍ତୁ ଦେଖିବା ତାର କାମ ସରିଲାଣି କି ନାହିଁ, କି ଡରୁଛି ଯିବା ପାଇଁ ଇଞ୍ଜେକ୍ସନ୍ ନେବାକୁ। ଯିବା?
ହୁଁ।
ସରିଲାଣି ନା ଡରୁଛୁ ରେ ଯିବାକୁ?
ଡରିବି କାହିଁକି?
ହେଇ, ମତେ କାହିଁ ଲାଗୁଛି ତୋ ମୁହଁରୁ ଦେଖିକି ତୁ ଡରୁଛୁ। ଆଉ ତୁ ମତେ କହିଥିଲୁ 8ଟାରେ କାମ ସାରିଥିବୁ ବୋଲି, ମୁଁ ଆସି 8:30ରେ ଘରେ ପହଞ୍ଚିଲିଣି। ଦେଖିଲା ବେଳକୁ ତୋର ଏପର୍ଯ୍ୟନ୍ତ କାମ ସରିନି। 9ଟାରେ ଇଞ୍ଜେକ୍ସନ୍ ଅଛି ନେବାରେ, 9ଟାରୁ 11ଟା। ଏ ତୁ ଡରୁଛୁ। ତୁ ବି ସତ କହନି, ମାମା ତୋତେ କ'ଣ କହିଛି?
କିଛି କହିନି।
ଆଁ?
କିଛି କହିନି।
ଶୁଭୁନି?
କିଛି କହିନି।
କିଛି କହିନି?
ମୁଁ କାହିଁ ଡରିବି? ଇଞ୍ଜେକ୍ସନ ତ ଗୋଟେ ଫୁଟା ହବ, ଆଉ କ'ଣ? ଏମିତି ହାତ ଫାତ କଟି ଯାଉନି?
ଆଚ୍ଛା। ହିରେ ଏ ତ ଆଖି ଛଳଛଳ ହେଇଗଲାଣି, ଚାହିଁଲୁ ଭଲ କି?
କଟି ଯାଉଛି କୋଉଠି?
ଆଖି ଛଳଛଳ ହେଇଗଲାଣି ଦେଖେ, ସମସ୍ତେ ଦେଖନ୍ତୁ, ତା ଆଖି ଛଳଛଳ ହେଇଗଲାଣି ଡରିକିରି ଇଞ୍ଜେକ୍ସନ।
ହଁ।
ଭଲ ଫୁଟା ଫୁଟା।
ହଁ, ମୁଁ କେବେ ଇଞ୍ଜେକ୍ସନ ନେଲେ ଡରେନି, ଜାଣିଛ ନା ନାଇଁ?
ଫୁଟା ଫୁଟା।
ହଉ, ଆଜି ମୋ ପାଳି, କାଲି ତୁମ ପାଳି ପଇଲେ ମୁଁ କାହିଁ ଫୁଟା।
ସେଦିନ ଦିଟା ଖାଇକି ଆସିଥିଲା।
କିଏ?
ଆଜି ତ ଗୋଟାଏ ଖାଅ, ସେଦିନ କେତେ ଦିଟା ଖାଇକି ଆସିଥିଲା।
ସେଦିନ କ'ଣ ହେଇଥିଲା ତାର?
ପେଟ କାଟୁଥିଲା।
କାଇଁ ପେଟ କାମୁଡୁଥିଲା କହ?
ମଟନ ଖାଇ।
କ'ଣ?
ମଟନ ଖାଇ।
ମଟନ ଖାଇକି। ତ ମାମାଟା ଲୋଭିଟା। ଚାଲ ଯିବା, ଚାଲ, ବର୍ଷା ଆସିଲାଣି।
ହୁଁ।
ଆଉ ତମକୁ ତମ କାମ ସାରିକିନି ସେଠି ଫୁଟେଇ ଫାଟେଇକି ଆଣିଲା ପରେ ଘରେ ଛାଡ଼ିକିନି ଆମେ ପୁଣି ଆମ କୁଆଡ଼େ କାର୍ଯ୍ୟରେ ଯିବୁ।
ହୁଁ।
ଆଉ ଗାଧୁଆ ପାଧୁଆ ସରିଯାଇଛି ନାଇଁ?
ସବୁ ଓକେ।
ଇଞ୍ଜେକ୍ସନ୍ ନେବ ମାନେ ଆଉ ସେ ଆଉ କେତେ ଡେରି ତୋର?
ସଇଲା ବା, ଖାଲି ଆଧାର କାର୍ଡଟା ନେବି।
ଆଧାର କାର୍ଡ଼ କ'ଣ ହବ?
ଆଉ ଆଧାର କାର୍ଡ ନନେଲେ ଦେବେନି ଟୀକା।
ତାପରେ ବୋଉର ମୋର ନବୁ, ଆଗେ ନେଇଯାଉ ତାର ମାନୁ। ତାର ଭାରି ମାନେ ମାସେ ହେଲାଣି ସେ ମୁଣ୍ଡ ପୁରା ଖରାପ କରିସାରିଲାଣି। ଇଞ୍ଜେକ୍ସନ୍ ମୁଁ ନେବି ରେ, କରୋନା ଆସୁଛି, ଇଞ୍ଜେକ୍ସନ୍ ମୁଁ ନେବି।
ମୁଁ ଆଗ ନେଇକି ଜାଣିବା ପାଇଁ ଚାହୁଁଛି କ'ଣ ସବୁ ଯଦି ଠିକ୍ ଠାକ୍ ତାହେଲେ ତୁମେ ନେବ। ଆଗ ମୁଁ ଘରର ସୁରକ୍ଷା ଚାହୁଁଛି, ତୁମେ ମତେ ଗୋଟେ ଏମିତି କଥା କରୁଛ। ଆସ।
ମାନେ ସେ ପାଗଳା କରିସାରିଲାଣି, ମାସେ ହେଲାଣି, ତାର ଇଞ୍ଜେକ୍ସନ୍ ତାର ନେଇଯାଉ। ନା ନାଇଁ ବୋଉ, ଆମେ ତୋର ମୋର କ'ଣ ନେବା, ପଛରେ ନେବା ହେଲା।
ହୁଁ ହଁ।
ହେଁ?
ହଁ।
ତୋର ମୋର ପଛରେ ନେବା।
ଆମେ ପଛରେ ନବା ଆଉ।
ହଁ, ସେ ତାର ନେଇଯାଉ। ତା ଜୀବନକୁ ଭାରି ଡର ଯାହା ଜଣା ପଡୁଛି ନା ବୋଉ?
ଜୀବନକୁ ଡର ଥାଏ, ସେ ଆଗେ ବାହାରି ନଥାନ୍ତା।
ହେଲା।
ଏଇ ବ୍ଲେଡ ବାତ ତ ମୁଁ ଦେଖୁଛି।
ନା, ମୁଁ ଆଗ ବାହାରିଛନ୍ତି ଡରନି। ମୁଁ ଆଗ ବାହାରି ଜାଣିବା ପାଇଁ ଚାହୁଁଛି ସବୁ ଠିକ୍ ଠାକ୍ ଅଛି ନା ନାହିଁ, ତାପରେ ଯାଉ ଫ୍ୟାମିଲି ଲୋକ ଯିବେ।
ବାବା।
Bye bye.
ତୋର ତ କିଛି ନାହିଁ, ଖାଲି ବାଏ ବାଏ ଆଉ।
ମୋ ଝିଅର ବାଏ ବାଏ। ଚାଲ।
ତୋର କିଛି ନାହିଁ, ଖାଲି ବାଏ ବାଏ। ତୁ ଚାଲନୁ, ମାମା ମାମା ଟିକେ ନେଇଯିବ।
ସେ ନେବ, ତାପରେ ପରେ ସେ ନେବ।
ତୁ ପାଟିରେ ଟିକେ ନେଇଯିବୁ। ମାମା କହିବ ମୋ ଝିଅକୁ ପାଟିରେ ଟିକେ ବୁନ୍ଦାଏ ଖଣ୍ଡେ ଦେଇଦିଅ।
ଛୋଟ ପିଲାଙ୍କର ବୋଧେ ନାହିଁ।
ଛୋଟ ପିଲା ଅଛି ନା?
ହୁଁ, ଛୋଟ ପିଲାଙ୍କର।
ହୁଁ, ସମସ୍ତେ ଭ୍ୟାକ୍ସିନ୍ ମାରିଗଲେ। ଛୋଟ ପିଲା ଅଛି।
ହଁ।
ମୋର ଏବେ ପଡ଼ିଛି 18ରୁ 44 ଭିତରେ। ବୋଉଙ୍କର ଆସିବ କେତେ?
44।
44ରୁ କେତେ? 65 କେତେ?
କ'ଣ ଥିବ ମୁଁ ଜାଣିନି।
65 ଲୋକ ନେଉନାହାନ୍ତି?
ହୁଁ, କଣ ହେଇଥିବ?
44ରୁ କେତେ ଗୋଟେ ଅଛି।
ମୁଁ କେବେ ବି ଭାବିନି ଯେ ଇଞ୍ଜେକ୍ସନ ମୁଁ ନେବି ବୋଲି। ମୁଁ ଜାଣିଛି ଏମିତି କରୋନା ପଳେଇବ।
ହୁଁ।
ମୁଁ ସେ ରୁମାଲ ତ ଦିଟା ଅଛି, ଜିନ୍ଦାବାଦ।
କରୋନା ସିନା ପଳେଇବ, ଏବେ କିନ୍ତୁ ସବୁଠି ଷ୍ଟ୍ରିକ୍ଟ କରିଦେଲେଣି, ଜାଣିଛ ନା ନାଇଁ?
ଆଚ୍ଛା, ହଉ,
ଆଗ ଭ୍ୟାକ୍ସିନ୍, ତାପରେ କଥାବାର୍ତ୍ତା।
ତମେ ନେଇକିନି ସବୁ କୋଳ କରିଦିଅ ଆଗେ, ଦେଖିବା ସେଠି କ'ଣ ହଉଛି। ଆମେ ବୋଉର ମୋର ଯିବୁ ସବା ପଛରେ ବା।
ଆଚ୍ଛା, ହଉ ଚାଲ।
ତୋର ଟିକି କକେଇଙ୍କ ଦୋକାନ।
ବର୍ଷାଟା ସିଆଡ଼ୁ ଆସୁଥିଲା, ତମେ ଯୁଆଡ଼ୁ।
ବୋଉ, ମୁଁ ଆସିଛି। ଚାଲ, ବର୍ଷା ଛାଡ଼ିଛି, ଯଦି ପୁଣି ବର୍ଷା ହବ ଓଦା ହବା ବାଟରେ। ଚାଲ।
ଚଲାଅ ଗାଡ଼ି ଚଲାଅ।
ସିଧା କରି ସେ ଗାଡ଼ି ଚଲେଇବି।
ପକେଇଦବୁ ଗାଡ଼ି, ପକେଇଦବୁ।
ନା ନା, ସିଧା କରିଦିଅ ଖାଲି, ଦେଖ ମୁଁ କେମିତି ଚଲେଇବି।
ଆରେ ପଡ଼ିଯିବ ପୁଣି। ଏ ପକେଇଦବୁ, ତୋ ଗୋଡ଼ ପାଇବନି, ପକେଇଦବୁ।
ଆଉ ଶିଖେଇ ଦେଲେ ସିନା ଚଲାନ୍ତି।
ଏଁ?
ଶିଖେଇ ଦଉନ।
ଗାଡ଼ି ଚଲା।
ଝିଅ ପିଲା କେତେ ଗାଡ଼ି ଚଲାଉଛନ୍ତି ଦେଖିଛ ଟି?
ହଁ ବା।
ପୁରା ଷ୍ଟଣ୍ଟ କରିଦଉଛନ୍ତି ଠିଆ ହେଇକିରି। ପୁପି, ବାଏ ବାଏ। ଚାଲ, ସରିଯିବ।
ଆମେ ଏବେ ଆସି ପହଞ୍ଚିଗଲୁ ରାଇସଙ୍ଗୁଡ଼ା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର। ଏଇଠି ତାର ବୁକ୍ ହେଇଛି ଇଞ୍ଜେକ୍ସନରେ ନବ। ଯା ଲାଇନରେ ଠିଆ ହେଇଯା। ଆଜି ମାନୁ ନେଇପାରିଲାନି ଭ୍ୟାକ୍ସିନ୍, ଆଉ ଫେରିକିରି ଆସିଲା, କାହିଁକିନା ତାର ଦେହ ଖରାପ ଥିଲା ଗୋଟେ ମାସ ତଳେ। ସେ ଇଞ୍ଜେକ୍ସନ୍ ନେଇଥିଲା, ଦୁଇଟା ଇଞ୍ଜେକ୍ସନ୍ ନେଇଥିଲା। ସେଥିପାଇଁ ସେ ପଚାରିଲେ, କହିଲେ ଇଞ୍ଜେକ୍ସନ୍ ନେଇଛି କି ନାହିଁ? ଇଏ ହଁ ମାରିଦେଲା। ମୁଁ ତାକୁ
ଆଉ ମୁଁ ନେଇଛି, ମିଛ କହିବି? ଏ ଦେଖିଲା ଆଉ ଜାଣିଛ ନା, ଇଏ କରୋନା ଟିକେ ଯଦି ମିଛ କହିବି ପୁଣି ସାଇଡ୍ ଇଫେକ୍ଟ ବାହାରିବ, ସେଠୁ ଡକ୍ଟର ପାଖରୁ ଗାଳି ଶୁଣିବାକୁ ପଡ଼ିବ। କିଛି ନାହିଁ,
ଫେରିକିରି ଆସିଲା।
ସବୁ ଜିନିଷ କେୟାରଫୁଲ୍। ଆଉ ମୁଁ 2ଟା ଇଞ୍ଜେକ୍ସନ ନେଇନଥିଲି, ନେଇଥିଲା କେତେ ତାରିଖ? 14 ତାରିଖ, 14 ତାରିଖ ନା ଆଉ ମାସେ ପୁରିନି।
14 ତାର ପୁଣି ଡାକ୍ତର ଲେଖିକିରି ଦେଲେ ଯେ 14 ଦିନ ପରେ ପୁଣି ଯିବ ଇଞ୍ଜେକ୍ସନ୍ ନେବା ପାଇଁ।
14 ତାରିଖ ନେଇଥିଲି, 26 ଦିନ ହେଲାଣି।
ସିଏ ତାର ଆଗେ ହୁସିଆରି, ସିଏ ତାର ଆଗେ ତାର ବୁକ୍ କରିଦେଲା ନିଜେ ନିଜେ, କିନ୍ତୁ ଫାଷ୍ଟ ନେବା ଲୋକ ମୁଁ।
ମଲା ନ ମୁଁ କ'ଣ ନେଇପାରିବି କରୋନା ଟିକା? ମୋର ଅଲରେଡ଼ି ହେଇଯାଇଛି ହେଲା, ଖାଲି ଯୋଉଦିନ ଫୁଟା ହେଇନି,
ଦେଖିଲୁ କଣ ଫୁଟି?
ତୁ ଦେଖିବୁ କୋଉଠି ଫୁଟେଇଛି?
ସେତେ ଫୁଟା ହେଇନି। ମୁଁ ପୁଣି ଗଲେ ଫୁଟେଇବି।
ଫୁଟେଇନି।
ସେ ଖାଲି କାଗଜପତ୍ର ସବୁ ହେଇଯାଇଛି, ଲେଖା ଲେଖି ରେଜିଷ୍ଟ୍ରେସନ ହେଇଯାଇଛି, ଖାଲି କହିଲେ ଆସି ଫୁଟିବ। ଦେହ ଖରାପ ହେଇନଥିଲା ତୋ ପାଇଁ ଦୋକାନ।
ମୋ ପାଇଁ କିଛି ଆଣିନୁ।
ମୁଁ ପଳେଇ ଆସିଲି ମେଡ଼ିକାଲରୁ ସିଧା ଏପଟରେ। ଏଥର ଯୋଉଦିନ ଫୁଟିବାକୁ ଯିବି ସେଇଦିନ ଆଣିବି। ଫୁଟିବାକୁ ଫୁଟେଇଲେନି ବା, କହିଲେ ଯୋଉ ମୋ ଦେହ ଖରାପ ହେଇନଥିଲା, ଯୋଉ ମେଡ଼ିକାଲରେ 2ଟା ଇଞ୍ଜେକ୍ସନ ନେଇଥିଲି, ହଁ ସେଇଦିନ, ସେଇଥିପାଇଁ ମୁଁ ମନା କରିଦେଲି, କାଳେ କୋଉଠି ପ୍ରୋବ୍ଲେମ୍ ବାହାରିବ, ଟେନସନ୍।
ଆମେ 25 ତାରିଖ ପୁଣି ଯିବା ଆଉ 14 ଦିନ ହେଇଗଲା। ଆଉ ହୁସିଆରି ତୁରେ।
ସତ କହିବାକୁ କିଆ ଡରିବି? କରୋନା ଭ୍ୟାକ୍ସିନ୍ ନେବି ବୋଲି କ'ଣ ଆଉ କରୋନା ଜାଣିଛ ନା ଡେଞ୍ଜରିୟସ୍ ଭ୍ୟାକ୍ସିନ୍, ସେ ଫୁଟେଇ ଦେବେ ଆଜି କୋଉଠି କ'ଣ ବାହାରିବ ସାଇଡ୍ ଇଫେକ୍ଟ। ମୁଁ 2ଟା ଇଞ୍ଜେକ୍ସନ୍ ନେଇଥିଲି,
ଆଚ୍ଛା,
2ଟା ନେଇନଥିଲି, ଏଇ ଇଞ୍ଜେକ୍ସନ୍ 2ଟା ନେଇଥିଲି, କାଳେ ଯଦି କ'ଣ ସାଇଡ୍ ଇଫେକ୍ଟ ବାହାରିବ, ସେ ଡକ୍ଟର ପାଖକୁ ଗଲେ ପୁଣି ସତ କହିବ ନା ନାହିଁ?
ଭୂତ
ସତ କହିଲେ ସିନା ଡକ୍ଟର ସେଇ ଅନୁସାରେ ମେଡ଼ିସିନ ଦେବେ।
ଭୂତ ମାମା,
ଯଦି ମିଛ କହିବ ପୁଣି ବେଶୀ ଦେହ ଖରାପ, ସତ କହିବ, ସେଠୁ ଡକ୍ଟର ଠାରୁ ଶୁଣିବାକୁ ପଡ଼ିବ।
ଭୂତ ମାମା, ଭୂତ।
ପାଠ
ପିଲାଟା ବିଚାରା ମୁହଁ ଶୁଖେଇଛି, ଭାରି ଖୁସି ହେଇକି ଯାଇଥିଲା ଇଞ୍ଜେକ୍ସନ୍ ନେବା ପାଇଁ।
ଇଞ୍ଜେକ୍ସନ ଭିତରେ ପଶିଲା ନା, ଏଠୁ ଘରୁ ସିନା ଟାଣରେ ପଳେଇଗଲି, ତା ଭିତରେ ଯୋଉ ଫୁଟଉଛନ୍ତି ଦେଖିଲେ ତୁମ ଛାତି ଧକ ଧକ ହେଇଯିବ।
ଗବା ଗବ।
ଏ ଯୋଉ ଏବେ ଯୋଉ ଆଜି ଯୋଉ ଫୁଟଉନାହାନ୍ତି, ତାର ଟାଇମ୍ ଲାଗୁଛି।
ମୁଁ ତ ଯିବୁ ଆଉ।
କହ ସିଧା ବସ, ଏମିତି ମୁଣ୍ଡ କର, ଏମିତି ହାତ କର।
କାଲି ମୋ ପାଳି, ତାର ତ ଆଜି କ୍ୟାନସେଲ୍ ହେଲା, କାଲି କିନ୍ତୁ ମୋ ପାଳି।
ମାମା, କାଲି ପୂଜା କରିତେ ଯିବୁ।
କାଲି ମୁଁ ନେବି ଇଞ୍ଜେକ୍ସନ୍।
କ୍ୟାନସଲ ହେଇନି, ରେଜିଷ୍ଟ୍ରେସନ ହେଇଯାଇଛି, ଖାଲି ଯିବ ଫୁଟେଇବାକୁ।
ଆଉ ହଁ, ରେଜିଷ୍ଟ୍ରେସନ୍ ହେଇଯାଇଛି, ପୁଣି ଯିବ ଇଞ୍ଜେକ୍ସନ୍ଟା ନେବ। ଆଜି ତୁ ଗୋଟେ ଟିକେ ଆଗ ପଛ କ'ଣ ଚିନ୍ତା କରିକି ତୁ ଯାଇଥିଲୁ, ସତ କହ।
କିଛି ଚିନ୍ତା କରିନି ନା, ମୁଁ ସକାଳ
ଡରିଥିଲୁ ଇଞ୍ଜେକ୍ସନ୍ଟା ଫୁଟେଇବ ବୋଲି, ସେଥିପାଇଁ ଭଗବାନ କହିଲେ ହେ ଯା ପଳା, କାଇଁ ଇଞ୍ଜେକ୍ସନ୍ ନେବ।
ନା
ତୁ ବି ମାମାକୁ ବୋଉ କୁଆଡ଼େ ଗଲା?
ଦେଖିନି, ମୁଁ ଗଣେଶ ପୂଜା କରିଦେଇଛି।
ମୁଁ କୈଳାସ କି
ହଁ, ସୁନା ଝିଅଟା ବା।
କୈଳାସ, ତୁ ଭ୍ୟାକ୍ସିନ୍ ନବୁନି କି? କୈଳାସ ଗୋଟେ ଭ୍ୟାକ୍ସିନ୍ ଦେଇଦେଲେ ଜାଣିତା।
ମାମାକୁ ଆଜି ଦେଲେନି ଇଞ୍ଜେକ୍ସନ୍। କହିଲେ ତମେ ଇଞ୍ଜେକ୍ସନ୍ ନେଇଦେଲ, ଆଉ କ'ଣ ନବ?
ଆଉ କ'ଣ ନବ?
ତମ ପାଇଁ ତମ ଝିଅ ନବ, ତତେ ଆମେ ଆସିଛୁ ନେଇକିରି ଯିବୁ ଏବେ।
ନା।
ହଁ ତ ଆଉ ନା କଣ?
ହଁ, ସେ କହିଲେ ତୁମର ଝିଅ ଅଛି କି? ମୁଁ କହିଲି ହଁ। ଯଦି ତୁମେ ନବନି ତାହେଲେ ତୁମ ଝିଅ ତୁମ ପାଇଁ ନବ।
ପୁପି ତୁ ନବୁ ସତରେ?
ନା। ନା, ମୁଁ ନେବିନି, ମୁଁ ନେବିନି।
ନାଇଁ, ତୁ ନବୁ ତ ଆଉ, ମାମା ପାଇଁ ନବୁ, ମୋ ପାଇଁ ନବୁ, ବୋଉ ପାଇଁ ନବୁ, ଗୋଟିଏ ବୋଲି ତୁ ଆମ ଘରେ ଝିଅ, ତୁ ନବୁନି ଇଞ୍ଜେକ୍ସନ୍?
ନା। ନା।
ସମସ୍ତଙ୍କ ପାଇଁ ତୁ ନବୁ।
ନା।
ଯାଅ କାମରେ ପୁଣି ଲାଗିଯା, ଆଉ କ'ଣ କରିବା, ରୋଷେଇବାସ କଲେ ଖାଇବା।
ପୁଣି ଖାଇବି କୁହନ୍ତି କରୋନା ଭ୍ୟାକ୍ସିନ୍ ନେବା ପାଇଁ ଗଲେ ଖାଇ ପିଇକି ପେଟେ ଯିବ। ମୁଁ ଖାଇବା ସମୟ ହେଇନଥିଲା, ମୁଁ ପେଟେ ଖାଇକି ଯାଇଥିଲି। ଦେଖିଲା ବେଳକୁ ଇଞ୍ଜେକ୍ସନ ନାହିଁ, କିଛି ନାହିଁ।
ବୋଉ
କେତେବେଳୁ କ'ଣ କଲେ ଜାଣିଛ? ମୋର ଟୋଟାଲି ରେଜିଷ୍ଟ୍ରେସନ ହେଇଗଲା, ମାନେ ପୁରା ଏଣ୍ଟ୍ରି ହେଇଗଲା। ମୁଁ ଭିତରକୁ ଗଲି, ମୋତେ ପଚାରିଲେ ମାସକ ଭିତରେ ଇଞ୍ଜେକ୍ସନ ନେଇଥିଲ କି? ମୁଁ କହିଲି ହଁ, ଯୋଉ 2ଟା ନେଇଥିଲି ଲେଙ୍କା ପାଖରେ
ହୁଁ
2ଟା ନେଇନଥିଲି ଯୋଉ, ମୁଁ କହିଲି ହଁ ନା, କେତେ ଦିନ ହେଲାଣି? ପ୍ରାୟ 26 ଦିନ ହେଲାଣି ଯେ।
ହୁଁ
କିନ୍ତୁ ମୁଁ କହିଲି, ମୁଁ ସତ କଥା କହିଥିଲି। ଇଏ କହୁଥିଲା ତୁ କହିଲୁନୁ, ମୁଁ 26 ଦିନ ହେଲାଣି କହିଥାନ୍ତୁ ନାଇଁ ନେଇନି।
ହଁ ହୁଁ
କରୋନା ଭ୍ୟାକ୍ସିନ୍ ନା କୋଉଠି କ'ଣ ଯଦି ହବ
ଇଏ ତ ତୁ ଆଗ ପଛ ଚିନ୍ତା କରି ଯାଇଥିଲୁ, ଯିବି ନା ଯିବିନି, ଯିବି ନା ଯିବିନି, ଆଡ଼େ ଜୀବନ ଉପରେ ପଡ଼ିଛି, ସେଥିପାଇଁ ଗଲୁ।
ହେଲା। ମୁଁ ତାଙ୍କୁ ମନା କଲି, କହିଲି, ସେ ମତେ କହିଲେ, ସିଏ ମୋତେ ଗୋଟେ ଲେଖିକି ଦେଲେ, ମାନେ ମୋର ଅଲରେଡ଼ି
ଆର ଅଲରେଡ଼ି ଇଞ୍ଜେକ୍ସନ୍ ସେ ନେଇନି, କିନ୍ତୁ ତାର ମାନେ ଇଞ୍ଜେକ୍ସନ୍ ନେଇଛି ବୋଲି ସକ୍ସେସ୍ ମେସେଜ ପଳେଇ ଆସିଛି।
ଇଞ୍ଜେକ୍ସନ ନେଇଛି ବୋଲି ଫୁଟା ଫୁଟା ହେଇନି। 14 ତାରିଖ, 14 ଦିନ ପରେ ଯିବି କହିଛନ୍ତି।
ଲେଖି ଗୋଟେ ହାତ ଲେଖା ଦେଇଛନ୍ତି, କାରଣ ଆଉ ଥରେ ରେଜିଷ୍ଟ୍ରେସନ ହବନି, ଥରେ ହେଇଯାଇଛି ଟୋଟାଲି ପ୍ରଥମ ଡୋଜ। ଖାଲି ଯିବି ଫୁଟେଇକି ଆସିବି କହିଛନ୍ତି। ମତେ କହୁଥିଲେ କାହିଁ କହୁଥିଲୁ, କହିବା ଠିକ ନା ଭୁଲ କହିଲେ? ମୁଁ ଯେହେତୁ 2ଟା ଇଞ୍ଜେକ୍ସନ ପୁଣି ନେଇଥିଲି, ଗୋଟେ ବି ନୁହଁ।
ନାଇଁ ନାଇଁ, କହିବା ଠିକ ନା।
ହଁ, ସେଥିପାଇଁ ସମସ୍ତଙ୍କ ପାଇଁ ବା ପୁପି ନବ।
ହଁ
ଆମର ବୁକ୍ କରିଦିଅ କାଲି।
ହୁଁ, କାଲି
ଅବହେଳାରେ ତ ଏତେ ଦିନ ଗଲାଣି, ଅବହେଳା କରିବା କଥା ନୁହେଁ।
ତୁମ ତ ବର୍ଷକ ଭିତରେ ଇଞ୍ଜେକ୍ସନ ନେଇନ, 5 ବର୍ଷ, 5 ବର୍ଷ ଭିତରେ ଇଞ୍ଜେକ୍ସନ।
5 ବର୍ଷ ହେଲାଣି ନେଇନି, ବର୍ଷେ କ'ଣ। ମୋର ଲାଷ୍ଟ ଇଞ୍ଜେକ୍ସନ ଝିଅ ଯେତେବେଳେ
ଓ ମେଡିକାଲ ଯାଇଥିଲି, ଆଉ ଟେଷ୍ଟ ଫେଷ୍ଟ ହଉଥିଲା।
ଟେଷ୍ଟ ହେଉଥିଲା ତୋର, ସେତିକିବେଳେ ମୁଁ ନେଇଥିଲି ଲାଷ୍ଟ ଇଞ୍ଜେକ୍ସନ, ତା ଭିତରେ ଆଉ ନେଇନି। 7 ବର୍ଷ ହେଲାଣି।
ତାଙ୍କର ତୁମ ପଚାରିଥିବ ମାସ ଭିତରେ ନେଇଥିଲ, ତୁମେ କହିବ ମୁଁ 7 ବର୍ଷ ଭିତରେ ନେଇନି।
ମୁଁ କହିଲି 7 ବର୍ଷ ଆଜ୍ଞା ନେଇନି।
ମୁଁ ଆକ୍ଚୁଆଲି କଣ ନେଇଥିଲି କି? ମୁଁ ପ୍ରାୟତଃ ବୋଧେ କେତେ ଦିନ ହେଲାଣି ନେଇନି କହିଲ? ଝିଅ ହେଲା ପରଠୁ ନେଇନି।
ସେ ସବୁ ବୁଝିବେ ଦବା ପୂର୍ବରୁ ନା ଆଉ।
ନେଇନି, କିନ୍ତୁ ଏଇଦିନ ଯୋଉ ମାନେ ମଟନଟା ଖାଇ ମୋ ପେଟ ଟିକେ ଖରାପ ହେଇଗଲା।
ଖାଉଥିଲୁ କାଇଁ?
ଆଉ ଶେଷ ଶେଷ
ବୋଉ ଲୋଭରେ ଖାଇଦେଲା, ହଇରାଣ ହେଲା ଇଞ୍ଜେକ୍ସନ।
ଶେଷ ମାନେ କହିଲ ଶେଷ ଷ୍ଟେଜଟା କେବଳ ଥିଲା ଇଞ୍ଜେକ୍ସନ, ଆଉ କିଛି ନଥିଲା। ପୁଣି ଗୋଟାଏ ନୁହେଁ।
ତାମାନେ ଫେରିକି ଆସିବା କାମ ଆଉ।
ନାଇଁ ନାଇଁ, ମୋର ଫେରିଲି କଣ, ମୋର ରେଜିଷ୍ଟ୍ରେସନ ହେଇଗଲା।
ଆଚ୍ଛା, ଫେର ଯାଇକି ଆସିବ 14 ଦିନ ଯୋଉଦିନ।
ଆସିବନି, ମୋର ଟୋଟାଲି ହେଇଗଲା। ମୁଁ ଯୋଉ ଦିନ ଯିବି ଫୁଟେଇକି ଆସିବି, 14 ଦିନ ପରେ,
ଆଜି 9 ତାରିଖ, 25 ତାରିଖ ଯିବ।
ଆଜି 9 9
25 ତାରିଖ।
ଭାରି ଖୁସି ହେଇକି ଯାଇଥିଲା।
ଅବଶ୍ୟ ତାଙ୍କ ପାଖକୁ ନ ଯାଇ ବସିଥିଲେ ଅବଶ୍ୟ ଡକ୍ଟର ଆସିଲେ କିଛି କରିଦିଅନ୍ତେ, କହିଥାନ୍ତେ ଡକ୍ଟର ଆସନ୍ତୁ ପଚାରିବା। ଆଉ କିଏ ବସିବ, କାଳେ ତ ସରିଯିବ। ମୁଁ ଖାଲି ବାରମ୍ବାର ସେ ସିକ୍ୟୁରିଟିଙ୍କୁ ପଚାରୁଛି, ମୁଁ ସରିଯିବନି ତ ଟିକାରେ? ନା ନା, ତୁମର ବୁକ୍ ହେଇଛି, ସରିବନି, ସରିଯିବ ଯଦି।
ଫେର ବୁଝିଲୁ କାଠାରୁ?
ସେ ଯୋଉ ଲେଖା ଲେଖି କରୁଛନ୍ତି ସେ କହୁଛି,
ସେ ନାଇଁ ହେଲେ।
ସେ ମନା କରିଦେଲା।
ସେ ମନା କଲେ।
ଫୁଟେଇଥାନ୍ତା ଏ ଡାକ୍ତର ଇଞ୍ଜେକ୍ସନ, ଖାଲି ଗୁପ୍ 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 କିନି ଏଇଠି ଫୁଟେଇଥାନ୍ତା ଏଇଠି।
ମୋ ଆଗରେ ଜଣେ ଥିଲେ ଲେଡ଼ିସ୍ ହେଲା, ତାଙ୍କ 5 ଜଣ ଦୋଷୀ ଖାଲି
ପ୍ରଭୁ,
ମାନେ ସେ ଠାକୁରଙ୍କୁ ଡାକି ଡାକି ଯାଉଛନ୍ତି ହେଲା।
କାଟିବ ନା ନାଇଁ?
ମୁଁ ଖାଲି ସିନା ମୁହଁରେ ହସୁଛି କିରିକିରି ହେଇକିରି, କିନ୍ତୁ ତାଙ୍କୁ ଯାଇଲା ମୋ ମାନେ ଛାତି ଭିତରେ ଦମ୍ଭ ନାହିଁ, କିନ୍ତୁ ମୁହଁରେ ହସୁଛି।
ଆଉ କିଏ ଯାଇଥିଲେ?
ସମସ୍ତେ ଖାଲି ହସୁଛି, ଝିଅଟା ଫୁଟେଇକି ଆଇଲା। ମୁଁ ତାକୁ ଚାହିଁଲି, ହସିଲି, ସେ ସେଠୁ ହସିଲା। ମୁଁ କିନ୍ତୁ ଇଞ୍ଜେକ୍ସନ ଚାହିଁଲା ବେଳକୁ ମୋ ଛାତି ସେଟା ଧକ ଧକ ହେଲାଣି। ଛାତିରେ ଦମ୍ଭ ନାହିଁ, କିନ୍ତୁ ମୁହଁରେ ଜୋର ଦମ୍ଭ।
ପିଚାର ନେଇଯାଉନୁ, କାଟିବନି ଆଉ।
ମୁଁ ଯାଇ ବସିଗଲି, ଏମିତି ହାତକୁ ବି ଦେଖେଇଦେଲି। ସେ ସେଠୁ ମୋ ଟୋକନଟା ନେଇ ରଖିଦେଲେ। ରଖିଦେଲା ପରେ କହିଲେ ଆଉ ଇଞ୍ଜେକ୍ସନ ଆଜି ଫୁଟିବାକୁ ଧରିକି ମାସକ ଭିତରେ ନେଇଯିବ। ମୁଁ କହିଲି ହଁ।
ମାନେ ଅଲରେଡି ସେ ଇଞ୍ଜେକ୍ସନ ଛୁଞ୍ଚି ସିରିଞ୍ଜ ଭିତରେ ଥିଲା।
ହଁ, ନାଇଁ, ସେ ଜଣେ ଜଏଣ୍ଟ କରିଦେଉଛନ୍ତି, ଟାଇମ୍ ଲାଗିବନି ସମସ୍ତେ ନେଲା ବେଳକୁ। 300 ଭ୍ୟାକ୍ସିନ୍ ନେବେ ନା ଆଜି। ସେଠୁ ମୁଁ କହିଲି ନାଇଁ ନାଇଁ ନା, ଯଦି ନେଇଛ ତାହେଲେ ପଚାରି ଦେଇ ଆସିବା ଡକ୍ଟରଙ୍କୁ। ମୁଁ